ନନ୍ଦିନୀ,
ମୁଁ ଯଦି କିଛି ନ କହି ଏଠି ପଡ଼ି ରହେ ତାହେଲେ କ'ଣ ମାଉସୀ ସେଠୁ ଚାଲିଯିବେ? ବାରମ୍ବାର ଆୟୁଷକୁ କହିଥିଲି ଏମିତି କାମ ନ କରିବା ପାଇଁ, ଯଦି ଧରା ପଡ଼ିଯାଏ ତାହେଲେ ଘରେ ଅଶାନ୍ତି ହେବ। ମୁଁ ତା ବୁଦ୍ଧିରେ କାହିଁକି ଯେ ଏଠି ଶୋଇବାକୁ ଆସିଲି, ଏବେ କ'ଣ କରିବି? ମାଉସୀ କ'ଣ କହୁଛନ୍ତି ଚୁପ୍ ହେଇ ଶୁଣିବାକୁ ପଡ଼ିବ।
ଏ ମା, ଟିକେ କବାଟ ଖୋଲିଲୁ। ନନ୍ଦିନୀ, ନନ୍ଦିନୀ। ଓହ, ସବୁ ୟାଙ୍କରି ଭୁଲ। ଛୁଆଟାକୁ ଔଷଧ ନ ଦେଇକି ଯାଇକି ଶୋଇପଡ଼ିଲେ। ହେ ଭଗବାନ, ତାକୁ ତ ଏତେ ଜୋରରେ ଜ୍ୱର ହେଇଛି, ସେ ଔଷଧ ନ ଖାଇକି ଶୋଇପଡ଼ିଛି। ଯଦି ତା ଭିତରେ ବେହୋସ ହେଇଯାଇଥିବ ତାହେଲେ? ନନ୍ଦିନୀ, ଏ ନନ୍ଦିନୀ, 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 କବାଟ ଖୋଲ ମା।
ପୁଣି ମାଉସୀ ଡାକିଲେଣି।
ତମେ କାହିଁ ଟେନସନ୍ ନେଉଛ? ଆମେ ଦି ଜଣ ତ ବାହା ହେବା, କବାଟ ଖୋଲି ଦଉନ।
ବାହା ହେବି ମୁଁ? ପ୍ରେମ ମାନେ କ'ଣ ବାହାଘର? ଚୁପଚାପ ଏଇଠି ଠିଆ ହୁଅ।
ନନ୍ଦିନୀ, ଏ ନନ୍ଦିନୀ, କବାଟ ଖୋଲ। ବାହା ହେବା ପାଇଁ ସେ କେବେ ହେଲେ ବି ମନକୁ ରାଜି ହେଇନଥିବ। ସେ ଯେମିତି ଅଭିମାନୀ ଝିଅ, ଭିତରେ କିଛି ଅଘଟଣ କରିଦେଇନି ତ? ଆସ୍ତେ କରି ଡାକିଦେଲେ ତ ସେ ଉଠି ପଡ଼େ। ତାକୁ ଏତେ ଡାକୁଛି, ସେ ଉଠୁନି କାହିଁକି? ତାହେଲେ କ'ଣ? ନନ୍ଦିନୀ, ନନ୍ଦିନୀ, ମୁଁ ଜାଣିଛି ତୁ ଶୋଇନୁ, କବାଟ ଖୋଲ କହୁଛି ପରା।
ନନ୍ଦିନୀ, ମାଉସୀ ଏଠୁ ଯିବେନି, ତୁ ଗୋଟେ କିଛି କର।
ମୁଁ ତୋତେ ମନା କରିଥିଲି ନା, ତୁ ମୋ କଥା ଶୁଣିଲୁନି, ଏବେ କ'ଣ ହବ?
ତୁ ଏବେ ମତେ ଆଡଭାଇସ୍ ଦେବୁ ନା ବଞ୍ଚେଇବୁ ମତେ? ମେନ୍ କଥା ହଉଛି ତୁ ଆଉ ମୋର ଭଲ ଚାହୁଁନୁ, ସେଇଥିପାଇଁ ତ ଚୁପ୍ ହେଇକି ଶୋଇଛୁ। ଦେଖ, ମୁଁ ତୋତେ କହିଦଉଛି, ଯାହା କରିବା କଥା ଶୀଘ୍ର କର।
ହଉ, ମୁଁ ଦେଖୁଛି।
ନନ୍ଦିନୀ, ନନ୍ଦିନୀ, ଆରେ କବାଟ ଖୋଲିବୁ ନା ମୁଁ କବାଟ ଭାଙ୍ଗିଦେବି? ଆରେ ତୁ ଔଷଧ ଖାଇବୁ ନା ନାଇଁ? ନନ୍ଦିନୀ, ନନ୍ଦିନୀ। ନନ୍ଦିନୀ।
କ'ଣ ହେଲା?
ଆରେ ରାତିଟାରେ ସେ ଯେମିତି ପାଟି କରୁଛନ୍ତି, ଶୋଇ ହବ ତ? ସେ ଯଦି ଉଠୁନି, ଡାକିବା କ'ଣ ଦରକାର?
ତାକୁ ଔଷଧ ଖୁଆଇବା ପାଇଁ ଏତିକି ଢଙ୍ଗ। ସେ ତବେ କାହା କଥା ଶୁଣୁନାହାନ୍ତି, କାହା କଥା ବି ମାନୁନାହାନ୍ତି। ରାତି ସାରା ଏବେ ପାଲା କରିବ। ରୁହ, ମୁଁ ଯାଏ ସେଠିକି ମନା କରିକି ଆସେ।
ନାଇଁ ରୁହ, ତମର ଏବେ କିଛି କରିବା ଦରକାର ନାହିଁ। ମତେ ଲାଗୁଛି।
ନାନୀ ବୋଧେ ଏ ବାହାଘରଟା କରେଇଦେବେନି। ଯଦି ନାନୀଙ୍କୁ ଆମ ପଟକୁ ନେଇ ଆସନ୍ତେ, ତାହେଲେ ତ ସମସ୍ତଙ୍କର ବିଷଦାନ୍ତ ଭାଙ୍ଗି ଯାଆନ୍ତା।
ନା, ସିଏ ଯେମିତି ଝିଅ, ମୁଁ ତାକୁ କିଛି ବି କହିପାରିବିନି।
ଆପଣ ରାତିରେ ଯିବ ତାଙ୍କ ସହିତ ଝଗଡ଼ା କରିବା ପାଇଁ? ଆପଣ ଟିକେ ମୁଣ୍ଡଟା ସ୍ଥିର କରି ଚିନ୍ତା କର।
ମୁଁ ଏତେ ଚିନ୍ତା କରିପାରିବିନି। ଯାହା କହିବାର ଅଛି ସିଧା ସିଧା କୁହ। ମତେ ନିଦ ଲାଗିଲେ ମୁଁ ଶୋଇବି।
ଶୁଣ, କାଲି ସକାଳେ ତମେ ପୁରା ଉଲ୍ଟି ଯିବ, ଆଉ ମୁଁ ବି ପ୍ରତି କଥାରେ ନାନୀ ନାଁଟାକୁ ଜପ କରିବି।
ମାନେ?
ସବୁବେଳେ କଥା କଥାରେ ନାନୀ ନାନୀ ହଉଥିବ, ତାଙ୍କ କଥାକୁ ମୁଣ୍ଡରେ ମୁଣ୍ଡେଇ ରଖିଥିବ। ସେ ଯାହା କରିବା କଥା କରନ୍ତୁ। ଥରେ ନନ୍ଦିନୀ ଏ ଘରୁ ବାହା ହେଇକରି ବିଦା ହେଇଗଲା ପରେ ତାପରେ ଆମେ ତାଙ୍କ କଥା ବୁଝିବାନି?
ହଁ, ଠିକ କଥା। ହଉ, ମତେ ବି ନିଦ ଲାଗିଲାଣି, ମୁଁ ଶୋଉଛି।
ହଉ, ମୁଁ ଲାଇଟ୍ ବନ୍ଦ କରିଦେଉଛି, ତମେ ଶୋଇପଡ଼।
ନନ୍ଦିନୀ, ନନ୍ଦିନୀ, ତୁ କବାଟ ଖୋଲିବୁ ନା ମୁଁ ସତରେ କବାଟ ଭାଙ୍ଗିଦେବି? ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ!
ମାଉସୀ, ଟିକେ ଏପଟକୁ ଆସିବ?
ମୁଁ ଟିକେ ପରେ ଯାଉଛି।
ଏବେ ଟିକେ ଆସ ନା ପ୍ଲିଜ। ନନ୍ଦିନୀ ଏବେ କବାଟ ଖୋଲିବନି, ମୁଁ ଜାଣିଛି ସେ କାହିଁକି ଖୋଲିବନି। ନନ୍ଦିନୀ ଏବେ କବାଟ ଖୋଲିବନି, ମୁଁ ଜାଣିଛି ସେ କାହିଁକି ଖୋଲିବନି।
ତୁ ଜାଣିଛୁ?
ହଁ। ନନ୍ଦିନୀ ଏଇଠୁ ମାଉସୀଙ୍କୁ ହଟେଇବା ପ୍ଲାନ୍ କରୁଛି।
ସେ କ'ଣ ତମ ଭଏସରେ କଥା ହଉଛି?
ହଁ, ସେ ସମସ୍ତଙ୍କ ଭଏସ ମିଶେଇ ଦିଏ। Thank ଗଡ୍, ମାଉସୀ ଏଠୁ ଚାଲିଗଲେ ମଣିଷ ବଞ୍ଚିଯିବ।
ହଁ, ତମେ ସିନା ଏତେ ଭୟ କରୁଛ, ମୁଁ କାହାକୁ ଡରେନି।
ଚୁପ୍ କର, ପାଗଳ କୋଉଠିକାର।
ଆଇଶୁ, ଆଇଶୁ,
ତମେ କୁଆଡ଼େ ଯାଉଛ? ତମେ ଏବେ ଗଲେ ଧରା ପଡ଼ିଯିବ। ତମେ ରୁହ, ସକାଳେ ଯିବ। ତମେ ଏବେ ଯାଅ। ନନ୍ଦିନୀ, ତାଙ୍କୁ ନେଇକି ଗଲୁ।
ମତେ ରୁମକୁ ଡାକିଲା, ସେ ନିଜେ କୁଆଡ଼େ ଗଲା? ଏଠି ତ ନାହିଁ। ଆଶୁ, ଆଶୁ,
ପାଣି ଆଣିବାକୁ ଯାଇଥିଲି ମାଉସୀ।
ମତେ କ'ଣ ପାଇଁ ଡାକୁଥିଲୁ କହ?
ଭିତରକୁ ଆସ।
ଆରେ ଆରେ, କ'ଣ ପାଇଁ ଡାକୁଛୁ କହୁନୁ?
ମୁଁ ବାରମ୍ବାର କହିଛି ନନ୍ଦିନୀର ବାହାଘର କରନି। ସିଏ ଏବେ ଓଲଟା କହୁଛି ଯେ ସେ ପୁଅ ତାର ପସନ୍ଦ, ସେଇଠି ବାହା ହବ ସିଏ। ତା ମୁଣ୍ଡ ବୋଧେ ଖରାପ ହେଇଗଲାଣି ମାଉସୀ।
ନନ୍ଦିନୀ ଏ କଥା କହୁଛି?
ଜାଣିଛ ମାଉସୀ, ସିଏ ଆଉ ତା ବର ରାତିରେ ଫୋନରେ କଥା ହୁଅନ୍ତି।
କ'ଣ? ନନ୍ଦିନୀ ସେ ବୁଢ଼ାଟା ସାଙ୍ଗରେ କଥା ହଉଛି?
ମାଉସୀ, ସେ ଯୋଉଟା ଭଲ ଭାବୁଛି ସେଇଆ କରୁ। ସିଏ ପରା ମତେ ଫୋନ କରିକି କହିଲା ତମକୁ ଏଇଠି ଡାକିବାକୁ। ମାଉସୀ, ସିଏ ପରା ମତେ କହିଛି ତମେ ତାକୁ ଡକାଡକି ନ କରିକି ରୁମକୁ ଚାଲିଯାଅ, ନହେଲେ ସେ ବିରକ୍ତି ହବ।
ମୁଁ ଡାକିଲେ ନନ୍ଦିନୀ ବିରକ୍ତ ହବ?
ହବନି? ମାଉସୀ, ମୁଁ ସବୁବେଳେ ନନ୍ଦିନୀର ଭଲ ଚାହେଁ। ସିଏ ଯଦି ଏ ବାହାଘରରୁ ଖୁସି, ତାହେଲେ ଆମେ କାହିଁକି ଭାବିବା କହିଲ? ଅଯଥାରେ ଆମ ନିଜ ଭିତରେ ସମ୍ପର୍କ ଖରାପ ହଉଛି।
ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଯଦି ନିଦ ଲାଗୁଥାଏ ତାହେଲେ ସେଇଠି ମୋ ବିଛଣାରେ ଶୋଇପଡ଼। ଭୋର ହେବା ମାତ୍ରେ ମୁଁ ତୁମ ବାହାରିବା ବ୍ୟବସ୍ଥା କରିଦେବି।
ମୁଁ ଜାଣିଛି ତମେ ମୋ ଉପରେ ରାଗିଥିବ, ମୋ ପାଇଁ ଆଜି ତମେ ଶୋଇପାରିଲନି ଆଉ ଭାବୁଥିବ ଏ ପିଲାଟା ଆସି ମୋତେ ହଇରାଣରେ ପକେଇଦେଲା।
ପ୍ରକୃତରେ ଶୋଇପାରିନି ବୋଲି ମୁଁ ଭାବୁନି। ତମେ ଏଠିକି ଆସିଲ କାହିଁକି? ତମେ ଦି ଜଣ ତ ଦିନବେଳା ଦେଖାଇ ପାରିଥାନ୍ତ। ଏମିତି ରାତି ଅଧରେ ଆସି ତମେ ଆଉ ଆୟୁଷ ଦି ଜଣ କେତେ ଅସୁବିଧାରେ ପଡ଼ିଲ।
ହଁ, ତମେ ଠିକ୍ କହିଛ।
ଏମିତି ନ କଲେ କ'ଣ ପ୍ରେମ କରିହୁଏନି? ପ୍ରେମର ମାନେ ଦୁହେଁ ଦୁହିଁଙ୍କର ପ୍ରେରଣା। କମ୍ ଦେଖା ହେଲେ ପ୍ରେମ କ'ଣ ସରିଯାଏ ନା ମରିଯାଏ? ବରଂ ମୁଁ ଭାବେ ଏଥିରେ ପ୍ରେମ ବଢ଼େ।
ମତେ ଆଗରୁ ଏମିତି କେହି କେବେ କହିନାହାନ୍ତି। କହିଥିଲେ ହୁଏତ ଆଜି ଯାହା ହେଲା ତାହା ହେଇନଥାନ୍ତା। ନନ୍ଦିନୀ, ତମେ ମତେ ଗୋଟେ ସୁଯୋଗ ଦବ?
କ'ଣ ହେଇଛି? ଏମିତି କ'ଣ କହୁଛ? ମୁଁ ତୁମକୁ କି ସୁଯୋଗ ଦେବି?
ନନ୍ଦିନୀ, ମୁଁ ତମକୁ ଭଲ ପାଇବାକୁ ଚାହେଁ। କୁହ ନନ୍ଦିନୀ, ତମେ ମତେ ଭଲ ପାଇବ ତ? କୁହ, କୁହ।
ଆସନି ମୋ ପାଖକୁ, ଆସନି ମୋ ପାଖକୁ କହିଦଉଛି।
ସତରେ ନନ୍ଦିନୀ, ମୁଁ ବହୁତ ସିରିୟସ୍।
ଚୁପ୍, ଏକଦମ ଚୁପ୍। ଯାଅ ସିଆଡ଼େ ଯାଅ।
କାହିଁକି ଯାଉନି କେଜାଣି, ସେତିକି ବେଳୁ ଛିଡ଼ା ହେଇଛି।
ନନ୍ଦିନୀ ଯଦି ନିଜେ ନିଜର ସର୍ବନାଶକୁ ଡାକି ଆଣୁଛି, ତାହେଲେ ମୁଁ କ'ଣ କରିପାରିବି? ହଉ ମା, ତୁ ଶୋଇପଡ଼।
ହଉ।
ଆସୁ, ନନ୍ଦିନୀ ତତେ ଫୋନ କରିକି ମତେ ଡାକିବା ପାଇଁ କହିଥିଲା?
ହଁ, କାହିଁକି?
ଏଇଟା କ'ଣ ସତ କହ ଆଶୁ, ନହେଲେ ମୋଠୁ ଖରାପ କେହି ବି ହେବେନି।
କହିଲି ପରା।
ଚୁପ୍! ପୁଣି ମିଛ କଥା କହୁଛୁ?
ମିଛ କହିବିନି ତ କ'ଣ କରିବି? ନନ୍ଦିନୀ ଯାହା ସବୁ କରୁଛି ତାକୁ ବଞ୍ଚିବା ପାଇଁ ମତେ ମିଛ କହିବାକୁ ପଡ଼ିଲା।
କ'ଣ କରୁଛି ସେ?
ତା ପ୍ରେମିକକୁ ଡାକି ରୁମରେ ବସି କଥା ହଉଛି।
କ'ଣ କହୁଛୁ ତୁ?
ନନ୍ଦିନୀ ଯଦି ସତ କହିଦିଏ ତାହେଲେ ମୁଁ ମରିଯିବି।
ନନ୍ଦିନୀ, ନନ୍ଦିନୀ, କବାଟ ଖୋଲ କହୁଛି। ନନ୍ଦିନୀ, ନନ୍ଦିନୀ, କବାଟ ଖୋଲ କହୁଛି। ନନ୍ଦିନୀ,
ତମେ ଶୀଘ୍ର ଯାଅ, ସେଠି ଲୁଚି ଯାଅ।
ନନ୍ଦିନୀ,
ଆରେ ଯାଅ।
ନନ୍ଦିନୀ, ନନ୍ଦିନୀ।
କ'ଣ ହେଲା ମାଉସୀ?
ତୋ ରୁମ୍ ଭିତରେ କିଏ? ମୁଁ ପୁରା ପଚାରୁଛି, ତୋ ରୁମ୍ ଭିତରେ କିଏ?